ଏ ଭାଇମାନେ, ଏ ଡାଲି ନାନୀର ଡାଲି କଥା କହିଲା ବେଳକୁ ଡାଲି ନାନୀର ଡାଲି ପାଣି ହେଇଯାଉଛି। ଡାଲି ନାନୀଙ୍କ ବ୍ଲକରେ ଗହମ ଚୋରି ହେଇଛି, ଆଉ ଗହମ କଥା ବିଧାୟକକୁ ପଚାରିଲା ବେଳକୁ ବିଧାୟକ କହୁଛନ୍ତି ଆମର ସାମ୍ବାଦିକଙ୍କ ନାଁରେ କେସ୍ କରିବେ। ଏକଥା ମୁଁ କହୁନି, ଭିଡ଼ିଓକୁ ଦେଖ।
ଫ ଫ ପ୍ରମିଳାଙ୍କ ଗର୍ଜନ। ଗହମ କଥା ଉଠାଇବାରୁ ରାଗରେ ବିଧାୟିକା।
ଗହମ କେସରେ କଣ ଡାଲି କେସ୍ ମୋର? ମୁଁ ଗହମ ଖାଇ ମୋ ନାଁ କରିକି ନ୍ୟୁଜ କାହିଁ କରୁଛ? ମୋ ନାଁ କଣ ପାଇଁ ତମେ କହୁଛ, ସେତିକି ଉତ୍ତର ଦିଅ ମତେ।
ବ୍ଲକରୁ 548 କ୍ୱିଣ୍ଟାଲ ଗହମ ହଡପ ହୋଇଗଲା, କିନ୍ତୁ ସମାଧାନର ବାଟ ପାଉନାହାନ୍ତି ବିଧାୟିକା।
ସେ ଗହମ କେସଟା ଆପଣ ସର୍ଟ ଆଉଟ୍ କରୁନାହାନ୍ତି।
ମୁଁ କଣ ସର୍ଟ ଆଉଟ୍ କରିବି? ହଁ, କଣ ସମାଧାନ କେମିତି ହବ କୁହନ୍ତି କି?
ଲୋକେ ଆଜି ଚାଉଳ ନେଇ କାଲି ଭୁଲି ଯାଉଛନ୍ତି। 2022ର କଥା ଆଜି କାହିଁକି ଖୋଲୁଛ?
ନାହାନ୍ତି, ଆଜି ଲୋକ ପାଇଲେ କାଲିକି ମନେ ରଖୁନାହାନ୍ତି। 22 ମସିହାରେ କିଏ ପାଇଛି ନ ପାଇଛି, ଏଇ ଜିନିଷ ତମକୁ କହିବ ହଁ ଆମେ ପାଇଛୁ ନ ପାଇଛୁ।
ଏ ଖବରକୁ ପ୍ରସାରଣ ସାମ୍ବାଦିକ କରିଲେ। ଫୋନରେ ବିଧାୟିକା କୋର୍ଟର ଧମକ ଦେଲେ।
ବନ୍ଦ କର, ମୁଁ ନହେଲେ ବାଧ୍ୟ ହେଇକି କୋର୍ଟରେ କେସ୍ କରିବି। ତମେ ଯଦି ବନ୍ଦ ନ କରିବ, ମୋ ନାଁ ଯଦି ଇଏ କରିବ, ମୁଁ ବାଧ୍ୟ ହେଇକି ତମ ନାଁରେ କେସ୍ କରିବି।
ଦେଖିଲ, ଏବେ କୁହ, ସାମ୍ବାଦିକ ଯଦି ତମ କଥା ତମକୁ ପଚାରିଲେ, ତମ ଭୁଲଟାକୁ ଧରିନେଲେ, ତମେ ତାଙ୍କ ନାଁରେ କେସ୍ କରିବ ନା? ଏଇଥିପାଇଁ ତମ ନାଁ ତାହେଲେ ଡାଲି ନାନୀ ଦିଆଯାଇଛି। ଆଉ ଭାଇମାନେ, ଭିଡ଼ିଓକୁ ଟିକେ ସେୟାର କରିଦିଅ। ଏ ଭିଡ଼ିଓଟା ଡାଲି ନାନୀଙ୍କ ପାଖରେ ପହଞ୍ଚୁ, ଦେଖାଯାଉ ସେ କେସ୍ କାହା ଉପରେ କରୁଛନ୍ତି। ଜୟ ଶ୍ରୀରାମ।